Hello friends, welcome to my YouTube channel. ଏବେ ସକାଳ ଟାଇମ୍ ଆଉ ଆଜି ହେଉଛି ସଣ୍ଡେ। କାହ୍ନା ଖୁସି ଦୁଇ ଜଣ ଏଇଠି ଖେଳୁଛନ୍ତି ଆଉ ମୁଁ ତାଙ୍କୁ ଜଗିକି ବସିଛି ସକାଳୁ ସକାଳୁ। ଆଉ ସକାଳୁ ସବୁ କାମ ସରିଗଲାଣି, କାହିଁକିନା ଆଜି ସଣ୍ଡେ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସବୁ କାମ ସାରିଦେଲି। ଆଉ ଆଜି ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ଆଉ କେବେ ମୁଁ ଟ୍ରାଏ କରିନି, ଭାବିଲି ଆଜି ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଆଉ ସେଇ ନୂଆ ରେସିପିଟା କ'ଣ, ସେଇଟା କିଚେନ୍କୁ ଗଲେ ଜଣାପଡ଼ିବ।
क्या बोला तूने? नहीं, पहले क्या बोला? चल चल चलो।
ଆଉ ସକାଳ ବ୍ରେକଫାଷ୍ଟ ସବୁ କାମ ସରିଯାଇଛି ଆଉ କାହ୍ନା ଖୁସି ଏଇଠି ଖେଳୁଛନ୍ତି। ଆଉ ମୁଁ ଦେଖାଉଛି କେମିତି ଦୁଇ ଜଣ ବଦମାସ କରୁଛନ୍ତି। ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ କେମିତି ବଦମାସ କରୁଛନ୍ତି।
सीन है, वाह क्या सीन है।
ଏଇଭଳିଆ ସବୁବେଳେ ଦୁଇ ଜଣ ଯାକ ବଦମାସ କରନ୍ତି। ଆଉ ଯେତେବେଳେ ଦୁଇ ଜଣ ସାଙ୍ଗରେ ଥାଆନ୍ତି, ତାଙ୍କୁ ନିହାତି ଜଣେ ଜଗିବା ଦରକାର, ନହେଲେ ହେଲା ବାଇଚାନ୍ସ ଯେଉଁ ଭଳିଆ ହେଉଛନ୍ତି, କେଉଁଠି ପଡ଼ି ପାଡ଼ି ଯିବେ, ମୁଣ୍ଡ କଣା ହେଇଯିବ। ସେଇଥିପାଇଁ ମୁଁ ଜଗେ, ନହେଲେ ମା ଜଗନ୍ତି। ଆଉ ଆଜି ସଣ୍ଡେ, ସିଏ ପୁଅ ଯାଇନି, ସ୍କୁଲ ଯାଇନି, ଆଉ ସେଇଥିପାଇଁ ଦୁଇ ଜଣ ବହୁତ ବଦମାସ କରୁଛନ୍ତି। କିନ୍ତୁ ଜଣେ ପଳେଇଲେ ଆଉ ଜଣେ ରହିଲେ ଠିକ୍ଠାକ୍ ଇଏ ହେଇଯାଏ, ମ୍ୟାନେଜ୍ ହେଇଯାଏ ଟାଇମ୍ଟା। କିନ୍ତୁ ଆଜି ମ୍ୟାନେଜ୍ ହେବନି, କାହିଁକି ଦୁଇ ଜଣ ସାଙ୍ଗରେ ଅଛନ୍ତି। ଏଇ ଦେଖନ୍ତୁ, ଆଉ ଜଣେ କେଉଁଠି ଚଢ଼ୁଛି। ଆଉ ଚାଲନ୍ତୁ ଯିବା କିଚେନ୍, ଆଉ ସେ ନୂଆ ରେସିପିଟା କ'ଣ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ କରୁଛୁ?
अबे पढ़ाई लिखाई में ध्यान लगाओ, IAS बनो और देश को।
ଚାଲନ୍ତୁ ଯିବା, ଦୁଇଟା ଲଙ୍କା ତୋଳିକି ଆଣିବା। କଞ୍ଚା ଲଙ୍କା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ସେ ଭଳିଆ ଛିଡ଼ାନ୍ତିନି, ଛାଡ଼। ବଡ଼ ବଡ଼ ଦୁଇଟା ଦେଖେଇ ନେଉଛି, ସବୁ ଦରକାର ନାହିଁ। ଥାଉ ଥାଉ ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଗୋଟା ସେ ଥାଉ। ନା ଆଉ ନା, ଆଉ ନା। ଏ ଦେ ଦେ, ଏ ଦେ ଦେ, ଲଙ୍କାଟା ଦେ। ଏତିକି ଲଙ୍କା ହେଲେ ହେଇଯିବ। ସାଙ୍ଗମାନେ, ମୁଁ କିଚେନ୍କୁ ଆସିଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ତିନିଟା କଦଳୀ ନେଇଛି, କଞ୍ଚା କଦଳୀ, ଆଉ ଦୁଇଟା ଟମାଟର, ଦୁଇଟା ଆଳୁ। ଏଗୁଡ଼ା ହିଁ ଦେଇକି ମୁଁ ଗୋଟେ ନୂଆ ରେସିପି ବନେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଆଗେ କଦଳୀଟାକୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ହିଁ ଦୁଇ ଦୁଇ ଫାଳ କରି କାଟିବି, ଆଉ ବେଶୀ ଛୋଟ କରିବା କିଛି ଆବଶ୍ୟକ ନାହିଁ। ଏଇଭଳିଆ କାଟିଲେ ହିଁ ହେଇଯିବ। ଆଉ ମୁଁ ସବୁ କଦଳୀ ଗୁଡ଼ା କାଟି ନେଇଛି। ଆଉ ଏଠି ଆଳୁ ବି ଦେଖନ୍ତୁ, ମୁଁ ଏଇଭଳିଆ ଦୁଇ ଦୁଇ ଫାଳ ହିଁ କରିବି। ଆଉ ଏଗୁଡ଼ାକୁ ମୁଁ କାଟି ସାରିଲା ପରେ ଭଲ ଭାବରେ କ୍ଲିନ୍ କରିନେବି। ଆଉ ଟମାଟୋଟା କାଟିବିନି, ଆଉ ଟମାଟୋଟାକୁ ମୁଁ ମସଲାରେ ହିଁ ୟୁଜ୍ କରିବି। ଏଗୁଡ଼ା ମୁଁ କ୍ଲିନ୍ କରିନେଉଛି। ଦେଖନ୍ତୁ, ମୁଁ କ୍ଲିନ୍ କରିନେଇଛି। ଆଉ ଏଠି ପ୍ରେସର୍ କୁକର୍ ନେଇ ଆସିଛି। ଏଠି ଦେଇଦେଇଛି କଦଳୀ ଆଉ ଆଳୁ, ଆଉ ଅଳ୍ପ ଟିକେ ପାଣି ଦେଇକି ଏଗୁଡ଼ା ସିଝେଇ ନେବି। କାଲି ସିଝେଇଲେ ବି ହିଁ, ସିଝେଇକି ହିଁ ତରକାରୀ ବନେଇବାର ଅଛି। ଆଉ କେମିତି ବନେଇବି ଆଗକୁ ହିଁ ଦେଖିବେ। ଆଉ ଗୋଟେ ଦୁଇଟା ସିଟି ମାରିଲେ ଆରାମସେ ସିଝି ଯାଇଥିବ। ଦେଖନ୍ତୁ, ଏଠି ମସଲା ପାଇଁ ଦେଇଛି ଏସବୁ ଜିନିଷ।
ଆଉ ଟମାଟର, ପିଆଜ, ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ମଟର ଏସବୁ ଦରକାର ମୋର। ଆଉ ଏଠି ଦେଖନ୍ତୁ, ଲମ୍ବା ଲମ୍ବା ସାଇଜ୍ରେ ମୁଁ ଆଳୁ କାଟି ନେଇଛି। ଆପଣ ଯେଉଁ ସାଇଜ୍ରେ କାଟିବେ କାଟିପାରିବେ। ଦେଖନ୍ତୁ, ମୁଁ ଟମାଟର ନେଇଛି ଏତେ ଗୁଡ଼ା ଟମାଟର। ଆପଣମାନେ ଭାବୁଥିବେ ଏତେ ଗୁଡ଼ା ଟମାଟର କ'ଣ ତରକାରୀ ଦେବି? ନା, ତରକାରୀରେ ଦେବିନି। ଆଉ ଭାବିଲି ଏତେ ଗୁଡ଼ା ଟମାଟର ଗୁଡ଼ା ବେଶୀ ଅଛି ତ, ଏ ସାଙ୍ଗେ ଶୀତ ଦିନ ଟମାଟର ସିଜନ୍, ଭାବିଲି ଟିକେ ଚାଟଣି ବନେଇବା ପାଇଁ, ଆଉ ଭଲ ଲାଗିବ ଖାଇବାକୁ। ଶୀତ ଦିନରେ ଟମାଟର ଖଟା ତ ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଏଇଭଳିଆ ସବୁ କାଟି ନେଉଛି। ଆଉ କାଟି ନେଇକି ଅଳ୍ପ ଟିକେ ଲୁଣ ଦେଇକିନା ତାକୁ ମୁଁ ସିଝେଇ ନେବି। ଦେଖନ୍ତୁ, ମସଲା ଗୁଡ଼ାକ ନେଇ ନେଇଛି, ଅଦା, ପିଆଜ, ରସୁଣ, ଯାହା ବି ମସଲା ତରକାରୀ ଦରକାର ସେଇଟା ମୁଁ ଆଗେ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ପେଷ୍ଟ ହେଇଯାଇଛି। ଆଉ ଏବେ ମୋର କଦଳୀ ଆଳୁଟା ବି ସିଝି ଯାଇଛି, କେତେ ସୁନ୍ଦର ସିଝିଛି ଦେଖନ୍ତୁ। ମୁଁ ଲୁଣ ଦେଇନଥିଲି, ଆଉ ଆପଣମାନେ ଚାହିଁବେ ଯଦି ଲୁଣ ଦେଇକି ସିଝେଇ ପାରିବେ। ଆଉ ମୁଁ କଦଳୀ ଆଳୁଟାକୁ ଭଲ ଭାବରେ ଛଡ଼େଇ ନେଉଛି। ଏଇଭଳିଆ ଡିସ୍ କେବେ ବି ବନେଇନି। ଆପଣ ମାନେ ବନେଇଥିବେ କି ନାହିଁ ମୁଁ ଜାଣିନି, ଯେମିତି ବନେଇକି ଖାଇଥିବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ବହୁତ ଗରମ ହେଇଛି। ମୁଁ ଏଠି ଗ୍ଲାସ୍ରେ ହିଁ ଚାପୁଛି, କାହିଁକିନା ହାତରେ ଚାପି ହେବନି, ବହୁତ ଗରମ ହେଇଛି। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ଚାପି ଦେଇ ସାରିଲି, ଟିକେ ଥଣ୍ଡା ହେଇଗଲା ଯେମିତି ମୁଁ ଦେଖନ୍ତୁ ଟମାଟର ବି ମୋର ରେଡ଼ି ହେଇଯାଇଛି। ଆଉ ଏଇଟାକୁ ଭଲ ଭାବରେ ଚକୁଡ଼ି ନେଇଛି। ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ବେସନ, ଆଉ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବି। ଆଉ ଆପଣ ଯଦି ଚାହିଁବେ ଖାଲି ବେସନ ବି ଦେଇ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଅଦା, ଆଉ ଅଦା ନୁହେଁ, ଏଠି ଦେଇଛି ଜିରା ଲଙ୍କାଗୁଣ୍ଡ ପାଉଡ଼ର ଦେଇଛି, ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହଳଦୀ ଦେଇଛି। ଆଜି ମୋ ଟୋନ୍ ଅଲଗା ପ୍ରକାର ଲାଗୁଥିବ, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ କ'ଣ କହିମି କ'ଣ ନାହିଁ ଏସବୁ କିଛି ବି ଜାଣି ହେଉନି, କିଛି ଖରାପ ଭାବିବେନି। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଡ଼ି ନେଇଛି ଏଟାକୁ। ଚକୁଡ଼ି ଦେଇକି ଗୋଟେ 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ତେଲ ବି ରେଡ଼ି ହେଇଯାଇଛି। ଏଠି ମୁଁ ଏବେ ଛାଣିବା ଷ୍ଟାର୍ଟ କରୁଛି। ଆଉ ଛୋଟ ଛୋଟ ସାଇଜ୍ କରି ଛାଣିବି, ଯେମିତି ତରକାରୀରେ ଦେଲେ ସୁନ୍ଦର ଲାଗିବ। ଆଉ ଏଠି ଦେଖନ୍ତୁ, ହାଲକା ହାଲକା ଆଞ୍ଚରେ ଆପଣମାନେ ଛାଣିବେ, ବେଶୀ ହାଇ ଫ୍ଲେମ୍ କରିବେନି, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲେ କଞ୍ଚା ରହିଯିବ ଭିତରଟା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଆଉ ଦେଖନ୍ତୁ, ଟିକେ ହାତରେ ପାଣି ନେଇ ନେଉଛି, ତାପରେ ଅଳ୍ପ ବେଟର୍ ନେଇକି ଗୋଲେଇ କରିକିନା ଥାପିକିନା ପକାଉଛି। ଏଇଭଳିଆ ହିଁ ମୁଁ ସବୁ ବରା ଗୁଡ଼ା ଛାଣି ନେଉଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ଏଇ ରେସିପିଟା ମୁଁ ନିଜେ ନିଜ ମନରୁ ହିଁ କରୁଛି ମୁଁ। ଏଇଠି ଦେଖନ୍ତୁ, ବରା ଗୁଡ଼ା ମୋର ଲାଲ ଲାଲ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଇଛି। ଆଉ ମୁଁ ଏପଟ ସେପଟ କରିଦେଉଛି, କାହିଁକିନା ଯେତେ ବରାଟାକୁ ହାଲକା ହାଲକା ଆଞ୍ଚରେ ଭାଜିବେ ସେତେ କ୍ରିସ୍ପି ହେବ। ତରକାରୀରେ ତ ପଡ଼ିବ, କ୍ରିସ୍ପି ହେବା କିଛି ଦରକାର ନାହିଁ, କିନ୍ତୁ ଯଦି ଆପଣମାନେ ମର୍ଣ୍ଣିଂରେ କି ଇଭିନିଂରେ ଚା ସାଙ୍ଗରେ ଖାଇବାକୁ କି ଖାଲି ଖାଇବାକୁ ଇଚ୍ଛା ହେବ, ତାହେଲେ ହାଲକା ହାଲକା ଆଞ୍ଚରେ ଭାଜିକି କ୍ରିସ୍ପି କରିପାରିବା। ଆଉ ମୋର ବରା ଗୁଡ଼ା କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ଆଉ ମୁଁ ଏଗୁଡ଼ାକ ଭଲ ଭାବରେ ଛାଣି ନେଉଛି। ଆଉ ଜମା ବି ତେଲ ପିଇବନି, ଆଉ ବହୁତ ବଢ଼ିଆ ବରା ବନିବ ନିଶ୍ଚୟ। ଆଉ ଦେଖନ୍ତୁ, ଆଉ ଯେତିକି ଅଛି ମୁଁ ଆଉ ସବୁ ଛାଣି ନେଉଛି। ଏତିକି ଆଉ ଲାଷ୍ଟ ଷ୍ଟେପ୍ ଥିଲା, ଏଇଗୁଡ଼ାକ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ସ୍ଲୋ ଆଞ୍ଚରେ ଭାଜୁଛି ବୋଲି ବରା ଧୀରେ ଧୀରେ ଫୁଲି ଯାଉଛି। ଆଉ।
ଆଉ ଏଇଠି ଦେଖନ୍ତୁ, ମୁଁ ସିମ୍ପଲ୍ ରିଫାଇନ୍ ଅଏଲ୍ ନେଇଛି। ଆଉ ଏଠି ଦେଇଦେବି ଅଳ୍ପ ଟିକେ ଜିରା, କାହିଁକିନା ମୁଁ ଜିରା ବାଟି ନଥିଲି, ଆଉ ସେଥିପାଇଁ ଜିରା ଦେଇଦେବି। ତେଲ ମୋର ପୁରା ଗରମ ଅଛି। ଆଉ ଜିରା ଦେଇ ସାରିଲା ପରେ ଟମାଟୋଟା ଦେଇଦେବି। ଟମାଟୋଟା ଟିକେ ସିଝିଯାଉ, ତାପରେ ମସଲା ଛାଡ଼ିବି। ଏଇଭଳିଆ ବନେଇକି ଆପଣମାନେ ରୁଟିରେ ଖାଇପାରିବେ, ଆଉ ଭାତରେ, ପରଟାରେ, ପୁରୀରେ, ସବୁଥିରେ ବନେଇକି ଖାଇପାରିବେ। ଆଉ ମୁଁ ତ ବନେଇଥିଲି ଭାତରେ, ଆଉ ଲଞ୍ଚ ଟାଇମ୍ରେ ହିଁ ବନେଇଥିଲି ଏଠି ରେସିପିଟା, ଆଉ ଭଲ ଲାଗିଥିଲା ଖାଇବାକୁ। ଦେଖନ୍ତୁ, ମୋର ଟମାଟୋଟା ମୋର ସିଝିଗଲାଣି। ଏବେ ମୁଁ ଲଙ୍କା ଜିରା, ମୁଁ ଜିରା ଦେଇ ଦେଇଥିଲି, ଲଙ୍କା ଗୁଣ୍ଡ ହିଁ ଦେବି। ଆଉ ଏଠି ଟିକେ ମଟନ୍ ମସଲା ଥିଲା, ତାକୁ ଦେଇଦେଇଛି। ଆଉ ଏଠି କରି ପାଉଡ଼ର ଏକୁ ଦେଇ ଦେଇକିନା ଭଲ ଭାବରେ ଟିକେ କଷି ନେଉଛି। ଆପଣମାନେ ଯେଉଁ ମସଲା ଦେଇକି ରୋଷେଇ କରିପାରିବେ, କିଛି ଇଏ ନାହିଁ। ଆଉ କିନ୍ତୁ ମୋ ପାଖରେ ଯେଉଁ ମସଲା ଅଳ୍ପ ଅଳ୍ପ ଟିକେ ଥିଲା, ତାକୁ ଦେଇକିନା ବନେଇ ନେଉଛି। ଆଉ ଏବେ ଦେଖନ୍ତୁ, ଫାଇନାଲି ଏବେ ମୁଁ ଦେଇଦେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ଦେଇଦେଇକି ଟିକେ କଷି ନେଉଛି, କାହିଁକିନା ଗ୍ରୀନ୍ ମଟର ଦେଇକି କଷିବାର ମାନେଟା ହେଉଛି ଗ୍ରୀନ୍ ମଟର ଯେଉଁ କଞ୍ଚା ପଣଟା ଥାଏ, ସେଇଟା ଟିକେ କଟିଯିବ ଆଉ ଗ୍ରୀନ୍ ମଟର ସ୍ୱାଦ ବି ପଳେଇ ଆସିଯିବ। ଆଉ ଏଠି ମସଲା ଦେଇଦେଇଛି ଆଉ ଧନିଆ ପତ୍ର ଏକୁ ଦେଇକିନା ଭଲ ଭାବରେ କଷି ନେବି। ଲୁଣ, ହଳଦୀ ସବୁ ବି ଦେଇଦେବି। ଲୁଣର କ୍ୱାଣ୍ଟିଟି ମୁଁ ପାଏନି, କେତେ ଦେବି କେତେ ଦେବି, ଅଳ୍ପ ଟିକେ ଅଳ୍ପ ଟିକେ ଏଇଭଳିଆ ଦେଇ ଦେଇକି ଦେଇ ଦେଇକି, ହଁ, ଲାଷ୍ଟରେ ହେଇଯିବ ଏତିକି ଲୁଣ ବୋଧେ। ଆଉ ଦେଖନ୍ତୁ, ଏଇଟା ପୁରା କଷା ବି ହେଇଗଲାଣି, ତେଲ ବି ଛାଡ଼ିଦେଲାଣି। ଆଉ ମୁଁ ଏଇଠି ସିମ୍ପଲି ଆଳୁ ଦେଇଦେବି। ଆଳୁ ମୁଁ ଭାଜିନି, ଆଉ ଆପଣମାନେ ଯଦି ଚାହିଁବେ ଭାଜିକି ଦେଇପାରିବେ, ମୁଁ କିନ୍ତୁ ଭାଜିନି। ଆଉ ଭାଜିକି ଦେଲେ ବି ଆହୁରି ବି ତରକାରୀ ଟେଷ୍ଟ ହେବ। ମୋତେ ମନରେ ନାହିଁ ମୋର ଭାଜିବାକୁ। ଆଉ ଦେଖନ୍ତୁ, ମୁଁ ଏଠି ବି କଞ୍ଚା ଆଳୁ ହିଁ ଦେଇଦେଇଛି। ଆଉ କଞ୍ଚା ଆଳୁ ଦେଲେ ବି ବହୁତ ଭଲ ଲାଗେ। ଆଉ ଏଇଟାକୁ କଞ୍ଚା ଆଳୁକୁ ସିଝିବା ପାଇଁ ଅତିକମର 5-10 ମିନିଟ୍ ଛାଡ଼ିଦେବି। ଅଳ୍ପ ଟିକେ ସିଝିଗଲା ପରେ ତାପରେ ପାଣି ଦେବି। ମୋର ଆଳୁ ବି ସିଝିଯାଇଛି। 10 ମିନିଟ୍ ଛାଡ଼ିକିନା ଫେରେ ଦେଖିଥିଲି, ଆଉ ପୁରା ସିଝି ଯାଇଛି ଆଳୁଟା। ଆଉ ଅଳ୍ପ ଟିକେ ଖାଲି ପାଣି ଦେବି ଆଉ ଅଳ୍ପ ଟିକେ ଧନିଆ ପତ୍ର ବି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ଚାଟଣୀ ବନେଇବା ପାଇଁ ମୁଁ ଟିକେ ଦେଖନ୍ତୁ ଖଜୁରୀ ନେଇ ନେଇଛି। ଆଉ ଯାହା ଦେଖିଲେ ତ ସାମଗ୍ରୀ କ'ଣ ସବୁ ନେଇଛି। ଏ ଟମାଟୋଟା ମୁଁ ଛଡ଼େଇ ନେଇଛି। ଆଉ ଟମାଟୋଟା ମୁଁ ଭଲ ଭାବରେ ଚକୁଟି ନେଉଛି। ଚକୁଟି ନେଇକି ମୁଣ୍ଡି ଗୁଡ଼ାକ ତା'ର କାଢ଼ି ନେଉଛି ସବୁ। ଆଉ ମୁଁ ଏଇଭଳିଆ ହିଁ ଚାଟଣୀ ବନାଉଛି, କାହିଁକିନା କଞ୍ଚା କାଟିକି ଚାଟଣୀ ବନେଇଲା ବେଳକୁ ଚୋପା ମେଞ୍ଚେ ମେଞ୍ଚେ ହେଇଯାଉଛି, ଖାଇବାର ଟେଷ୍ଟ ଆସୁନି, ଜମାରୁ ବି ଭଲ ଲାଗୁନି। ଆଉ ମୁଁ ଏଇଭଳିଆ ହିଁ ବନାଉଛି ଏବେ। ଆଉ ଦେଖନ୍ତୁ, ଏ ଚାଟଣୀ ବନେଇବା ପାଇଁ ମୁଁ ଏଠି ରେଡ଼ି ହେଇଛି ରିଫାଇନ୍ ଅଏଲ୍। ଆପଣ ଯଦି ଚାହିଁବେ ମଷ୍ଟର୍ଡ଼ ଅଏଲ୍ ବି ବନେଇ ପାରିବେ, ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ଏଠି ହାଲକା ଫୁଟଣ ଦେଇଦେବି, 5 ଫୁଟଣ। ଆଉ ଏଠି ଶୁଖିଲା ଲଙ୍କା, ତେଜପତ୍ର ଏଠି ବି ଦେଇଦେଉଛି। ଦେଇଦେଇକି ଭଲ ଭାବରେ ଟିକେ ଟିକେ ଭାଜିନେବି। ତାପରେ ଏଠି ଅଦା ଛେଚା ଦେଇଦେଇଛି। ଆପଣ ଯଦି ଚାହିଁବେ ରସୁଣ ଛେଚା ବି ଦେଇପାରିବେ, କିନ୍ତୁ ମୁଁ ଖାଲି ଅଦା ଛେଚା ହିଁ ଦେଇଛି। ଅଦା ଛେଚା ଦେଲେ ଚାଟଣୀର ଅଲଗା ଟେଷ୍ଟ ଆସେ, ସେଥିପାଇଁ ଅଦା ଛେଚା ହିଁ ମୁଁ ଦେଇଛି। ଆଉ ଟିକେ ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ହେଇସାରିଲା ପରେ ଏଠି ଟମାଟରଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୋର ଭଜା ହେଇଗଲା। ମୁଁ ଏବେ ଟମାଟରଟା ଆଡ଼୍ କରିଦେଇଛି।
ଆଉ ଏବେ ମୁଁ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ହେଙ୍ଗୁ। ଆପଣମାନେ ଦେଇଥିବେ ଫାଷ୍ଟ ତେଲ ଗରମ ହେଲେ ହେଙ୍ଗୁ ଦେଇଥିବେ, କିନ୍ତୁ ମୁଁ ଏବେ ସବୁ ମସଲା ମସଲି ଆଡ଼୍ କରିସାରିଲା ପରେ ହେଙ୍ଗୁ ଦେବି। ୟାର ଗୋଟେ ଅଲଗା ଟେଷ୍ଟ ଆସିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ମସଲା ମସଲି ଦେଇଦେଉଛି, ତାପରେ ମୁଁ ହେଙ୍ଗୁ ଟିକେ ଦେଇଦେବି ଉପରେ ଖାଲି, ଆଉ ଖଜୁରଟା ବି ଦେଇଦେବି। ଖଜୁରଟା ଦେଇଦେବି କାହିଁକିନା ଖଜୁରଟା ଏଇଟା ମଞ୍ଜି ନାହିଁ ଏ ଖଜୁରର, ଆଉ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟିକେ ଧନିଆ ପତ୍ର ଦେଇଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣ ଯଦି ଚାହିଁବେ ଚିନି ଦେଇକି ଖାଇବେ, ଅଧିକା ମିଠା ଯଦି ଚାଟଣି ଖାଇବାକୁ ଚାହାନ୍ତି ତାହେଲେ ଚିନି ଦେଇପାରିବେ। ମୁଁ ଏଠି ଅଳ୍ପ ଚିନି ଦେଇଛି, କାହିଁକିନା ଆମ ଘର ଲୋକଙ୍କୁ ବେଶୀ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଛି। ଖଜୁରରେ ଯଦି ମିଠା ଥିବ ଆରାମସେ ହେଇଯାଇଥାନ୍ତା, କିନ୍ତୁ ମୁଁ ଅଳ୍ପ ଟିକେ ଚିନି ଦେଲି। ଆଉ ଏଠି ଦେଖନ୍ତୁ, ବରା ରେଡ଼ି, ତରକାରୀ ବି ସେ ପୁରାପୁରି ବଢ଼ିଆ ସେ ରେଡ଼ି ହେଇଯାଇଛି, ଖାଲି ବରା ପକାଇବାର ଅଛି। ଆଉ ଏଠି ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି, ଯେତିକି 20% ଥିଲା ସିଝିବାକୁ ସେ ପୁରାପୁରି ସିଝି ଯାଇଛି। ଆଉ ଦେଖନ୍ତୁ, ସବୁ କିଛି ପୁରା ପରଫେକ୍ଟଲି ହେଇସାରିଛି, ଖାଲି ଏଠି ବରାଟା ପକାଇବାର ଅଛି। ଦେଖନ୍ତୁ, ମୁଁ ବରା ଗୁଡ଼ା ଛାଡ଼ି ଦେଉଛି ଆଉ ଗୋଟେ ଗୋଟେ କରି ଛାଡ଼ୁଛି। ବରା ମୁଁ ସବୁ ପକାଇ ନେଇଛି ଆଉ 5 ମିନିଟ୍ ଏକୁ ଫୁଟିବାକୁ ଛାଡ଼ିଦେବି। ଯେତିକି ୟା ଦେହର ଝୋଳ ଥିବ ସବୁ ବରା ହିଁ ଟାଣିବ ଆଉ ତା'ର ଗୋଟେ ଅଲଗା ଟେଷ୍ଟ ଆସିବ। ଦେଖନ୍ତୁ, ବରା ଗୁଡ଼ା ଫୁଲି କେଡ଼େ କେଡ଼େ ହେଇଛି, କେତେ ସୁନ୍ଦର। ସାଙ୍ଗମାନେ, ନୂଆ ରେସିପି ତ ଦେଖିଲେ କେମିତି ମୁଁ ବନେଇଲି କଦଳୀ ଆଳୁର ଗୋଟେ ବଢ଼ିଆ ରେସିପି। ଆଉ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ, ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଖାସ୍ କରିକି ଆପଣମାନେ ବରା ବି ଏଇଭଳିଆ ବନେଇକି ଖାଇପାରିବେ, ଆଉ ତରକାରୀ ନ କଲେ ବି ଚଳିବ, ଆଉ ସେ ବରା ହିଁ ବନେଇକି ଖାଇପାରିବେ। ଆଉ ଇଭିନିଂରେ, ମର୍ଣ୍ଣିଂରେ ତ ଏତେ ସକାଳୁ ଉଠିକି ଏତେ ସବୁ କାମ କରିକି ସ୍ନାକ୍ସ ବନେଇକି ଖାଇହେବନି, ଆଉ ଇଭିନିଂରେ ଠିକ୍ ହେବ, ଆଉ ନାଇଟ୍ରେ ନିଶ୍ଚୟ ଟ୍ରାଏ କରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଭଲ ରୁହନ୍ତୁ, ମୁଁ ବି ଭଲରେ ଅଛି। ବାଏ।